ଆସିଲା ଦିବ୍ୟାଙ୍ଗ ନିର୍ଯାତନାର ତଦନ୍ତ ରିପୋର୍ଟ। କେବେ ହେବ କାର୍ଯ୍ୟାନୁଷ୍ଠାନ? ସମ୍ବଲପୁର ସମର୍ଥ ଅନୁଷ୍ଠାନରେ କ'ଣ ଚାଲିଥିଲା, ଖୁବ୍ ଶୀଘ୍ର ଫିଟିବ ଗୁମର। ଅନୁଷ୍ଠାନରେ ଅନ୍ତେବାସୀଙ୍କୁ ମାଡ଼ ଏବଂ କର୍ମଚାରୀଙ୍କ କାର୍ଯ୍ୟକଳାପ ଏବଂ ଆର୍ଥିକ କାରବାର ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ସରିଛି। ଆଉ ତଦନ୍ତ ପରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଛନ୍ତି ଉପଜିଲ୍ଲାପାଳ। କୁହାଯାଉଛି, ଅନୁଷ୍ଠାନରେ କ'ଣ ଚାଲିଥିଲା ଏବଂ ଆର୍ଥିକ କାରବାରର ସ୍ରୋତ କ'ଣ ଥିଲା, ସେ ସମ୍ପର୍କରେ ବିସ୍ତୃତ ତଥ୍ୟ ରହିଛି। ରିପୋର୍ଟ ମିଳିବା ପରେ ଏବେ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ଦୀର୍ଘ ଦିନ ଧରି ସମର୍ଥରେ ଦିବ୍ୟାଙ୍ଗଙ୍କୁ ନିର୍ଯାତନା ଦିଆଯାଉଥିଲା। ଗୋଟିଏ ବର୍ଷରେ 6 ଜଣ ଅନ୍ତେବାସୀଙ୍କ ମୃତ୍ୟୁ ହୋଇଛି। ତା ସତ୍ତ୍ୱେ କିଭଳି ଅଭିଯୋଗ ହେଲାନି, ତାକୁ ନେଇ ପ୍ରଶ୍ନ ଉଠିଛି।
ମୁଖ୍ୟ ଆସାମୀ ଯେଉଁଟା କଲପ୍ରିଟ୍ ଯାହାକୁ କୁହାଯାଉଛି, ଯେନ୍ ମିଡ଼ିଆ ଆମର ସୋସିଆଲ ମିଡ଼ିଆରେ ଏଇଟା ବାହାରିଥିଲା, ତାଙ୍କୁ ତା ନାଁରେ କେସ୍ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଆମ 4 ଜଣ ଆରେଷ୍ଟ ହେଲେଣି। ନାଇଁ, ମାଡ଼ ଘଟଣା ଆମ ଏଇଟା ଆସିନଥିଲା ଆଗରୁ, କେହି କହିନା, ଅନ୍ତେବାସୀ କହିନାହାନ୍ତି କି ଇଏ ନାହିଁ। ବାକି ଅବ୍ୟବସ୍ଥା କଥା ଆମେ ଜାଣିଥିଲୁ, ଅବ୍ୟବସ୍ଥା କଥା ଜାଣିଥିଲୁ, ଆମେ ରିପୋର୍ଟ ମଧ୍ୟ କରିଅଛୁ।
ଯାହା ଆମେ ମାନେ ସେଠିକାର ଇନମେଟ୍ସ ମାନଙ୍କୁ ପଚରା ଉଚରା କଲୁ, ସେଥିରୁ ଏଇଟା ଏଷ୍ଟାବ୍ଲିଶ ହେଉଛି ଯେ ଯିଏ ଓନର ଥିଲେ ତାଙ୍କର ଆଉ ଯିଏ କେୟାରଟେକର ଥିଲେ, ସେମାନେ ସେଠିକାର ଇନମେଟ୍ସ ମାନଙ୍କୁ ମାନେ ମାରାପିଟା କରୁଥିଲେ, ଫିଜିକାଲି ଏବ୍ୟୁଜ୍ ହେଉଥିଲେ। ତ ସେଇଟା କନଫର୍ମ ହେଲା ଏବଂ ସେଠିକାର ଗୋଟେ ଇନମେଟ୍ ମଧ୍ୟ ଏଇଟା ବି ଏଲିଗେସନ ଦେଇଛନ୍ତି ଯେ ସେକ୍ସୁଆଲି ଆସଲ୍ଟ ହେଉଥିଲେ।
ଦିବ୍ୟାଙ୍ଗଙ୍କୁ ନିର୍ଯାତନା ଘଟଣାରେ ମୋଟ 4 ଜଣ ଗିରଫ ହୋଇସାରିଲେଣି। ପ୍ରଥମେ ଅନୁଷ୍ଠାନର ସମ୍ପାଦକ ହରିଶ୍ଚନ୍ଦ୍ର ଦାସ ଏବଂ କେୟାରଟେକର ଗିରଫ ହୋଇଥିଲେ। ଗତକାଲି ସମ୍ପାଦକଙ୍କ ପୁଅ ଶୁଭ୍ରଜିତ ଦାସ ଏବଂ ଅନ୍ୟ ଜଣେ ଗିରଫ ହୋଇଛନ୍ତି। ସମ୍ପାଦକଙ୍କ ବିରୋଧରେ ଦୁଷ୍କର୍ମର ଅଭିଯୋଗ ବି ଆସିଛି। ଉତ୍ତରାଞ୍ଚଳ ଆଇଜି କହିଛନ୍ତି, ଦୁଷ୍କର୍ମ ସହିତ ସବୁ ଦିଗରୁ ତଦନ୍ତ କରାଯାଉଛି।
ଆଉ ସବୁ ପ୍ରପର ତଦନ୍ତ ଚାଲୁଛି, ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବେ। କେହି ବି ଇନୋସେଣ୍ଟ ଲୋକକୁ ଏମିତି ଟର୍ଚର କରିବେ ନାହିଁ। और ଆମେ we are trying to like ensure that strongest action is being taken.
ସମର୍ଥ ଅନୁଷ୍ଠାନର କଳା କାରନାମାର ରିପୋର୍ଟ ଆସିଛି। ପ୍ରଶ୍ନ ଉଠୁଛି, ସତ ସାମ୍ନାକୁ ଆସିବ ତ? ଚାପରେ ତଦନ୍ତ ଫାଇଲ ଚାପି ହୋଇଯିବନି ତ? ଅନୁଷ୍ଠାନର ନିର୍ଯାତନା ପ୍ରଶାସନ ଜାଣିପାରିଲା ନାହିଁ କେମିତି? ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।